ଶାନ୍ତି। ଆଜିର ଅମୃତଧାରା ଶୁଣୁଥିବା ଭାଇ ଭଉଣୀମାନଙ୍କୁ ମୁଁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ବିଷୟବସ୍ତୁ ହେଉଛି ସଙ୍ଗ ଦୋଷରୁ ମୁକ୍ତି। ସଙ୍ଗର କୁପ୍ରଭାବ ପଡ଼ିଲେ ମଣିଷ କିପରି ଛଟପଟ ହୋଇଥାଏ ଏବଂ ସ୍ୱୟଂ ପରମପିତା ପରମାତ୍ମାଙ୍କର ସଙ୍ଗରେ ଯେତେବେଳେ ଆମେ ସାଙ୍ଗ ହୋଇଥାଉଁ, ସେତେବେଳେ ଆମ ଜୀବନ କେମିତି ପରିବର୍ତ୍ତନ ହୋଇଥାଏ, ସେହି ବିଷୟରେ ଆଲୋଚନା କରିବା। ହେ ଭଗବାନ, ମୋତେ ମୋ ସାଙ୍ଗମାନଙ୍କ ଠାରୁ ଉଦ୍ଧାର କର, ମୁଁ ମୋର ଶତ୍ରୁମାନଙ୍କ କଥା ମୁଁ ନିଜେ ବୁଝିନେବି। କେତେକ ସାଧାରଣ ଉଦାହରଣ ହେଲା ଯେ ଯେତେବେଳେ କୌଣସି ବି ମଧ୍ୟ ସାଙ୍ଗମାନେ ମଦ ପିଇବାରେ ଲାଗିଥାନ୍ତି, ତାହେଲେ ଅନ୍ୟ ସାଙ୍ଗମାନଙ୍କୁ ବି ମଧ୍ୟ ପ୍ରୋତ୍ସାହନ କରିଥାନ୍ତି, କହିଥାନ୍ତି, ଆରେ ଭାଇ ଆସନ୍ତୁ ନା ପିଇବା, ବହୁତ ମଜା ଲାଗୁଛି, ସଂସାରର ଅନେକ ଦୁଃଖ ଯନ୍ତ୍ରଣା ସବୁ ଭୁଲି ଯାଉଛି। ଏବଂ କେତେ ସାଙ୍ଗମାନେ ଯଦି ସିଗାରେଟ୍ ପିଇବାରେ ଅଭ୍ୟାସ ହୋଇଥାନ୍ତି, ସେଥିପାଇଁ କହିଥାନ୍ତି ସାଙ୍ଗମାନଙ୍କୁ, ନିଜେ ସିଗାରେଟ୍ ବାହାର କରି ସାଙ୍ଗମାନେ ପିଅନ୍ତୁ ନା ସିଗାରେଟ୍, ଏବଂ ନିଜେ ନିଆଁ ବି ମଧ୍ୟ ଲଗାଇ ଦେଇଥାନ୍ତି। ଜଣେ ଯଦି ପାନ ଖାଉଥାଏ, ତାହେଲେ ସଙ୍ଗେ ସଙ୍ଗେ ଡବାରୁ ପାନ କାଢ଼ି କହିଥାଏ, ନିଅନ୍ତୁ ନା ଭାଇ ପାନ, ବହୁତ ବଢ଼ିଆ ପାନ। ଏମିତି ଅଭ୍ୟାସରେ ସେମାନେ ଅଭ୍ୟାସୀ କରିଦେଇଥାନ୍ତି ଅନ୍ୟ ସାଙ୍ଗମାନଙ୍କୁ ବି ମଧ୍ୟ। ଯଦି ସାଙ୍ଗମାନେ ମନା କରିଥାନ୍ତି, ତାହେଲେ ସେମାନେ କହିଥାନ୍ତି, ଆରେ ଭାଇ ପାଠ ପଢ଼ି କିଏ ସ୍ୱର୍ଗକୁ ଗଲାଣି, ଚାଲ ଆମେ ଖାଇ ପିଇ ମୌଜ ମଜଲିସ୍ କରିବା। ଏମିତି ସେମାନେ ବ୍ୟର୍ଥରେ ନିଜର ସମୟକୁ ବର୍ବାଦ କରିଦେଇଥାନ୍ତି। ସେଥିପାଇଁ କୁହାଯାଇଥାଏ, ହେ ଭଗବାନ, ମୋତେ ମୋ ସାଙ୍ଗମାନଙ୍କ ଠାରୁ ବଞ୍ଚାଅ, ମୁଁ ମୋ ଶତ୍ରୁମାନଙ୍କ କଥା ମୁଁ ଆପେ ଆପେ ବୁଝିନେବି। ଆଉ କେତେକ ସାଙ୍ଗମାନେ ବି ମଧ୍ୟ ନିଜ ଘରକୁ ଡାକିଥାନ୍ତି ଖାଇବା ପାଇଁ ଏବଂ ସେଥିରେ ମାଛ, ମାଂସ, ଅଣ୍ଡା ଇତ୍ୟାଦି ବହୁତ ଆମିଷ ଜିନିଷ ବି ମଧ୍ୟ ବାଢ଼ିଥାନ୍ତି। ସେ ତାଙ୍କର କଥା କାଟି ପାରିନଥାଏ, ଆଉ ସେଇ ଅଭ୍ୟାସରେ ସେ ପରିଣତ ହେଇକି ନିଜର ବୁଦ୍ଧିକୁ ଭ୍ରଷ୍ଟ କରିଦେଇଥାଏ। ସେଥିପାଇଁ କଥାରେ ଅଛି, ଯେପରି ସଙ୍ଗ ସେପରି ରଙ୍ଗ। ଆମେ ଯଦି ଖରାପମାନଙ୍କ ସାଙ୍ଗରେ ସାଙ୍ଗ ହେବା, ତାହେଲେ ଖରାପ ହେଇଯିବା। ଯଦି ଭଲମାନଙ୍କ ସାଙ୍ଗରେ ସାଙ୍ଗ ହେବା, ତାହେଲେ ଆମ ଜୀବନ ଉନ୍ନତି ପଥରେ ଆଗେଇ ଯିବ। ପ୍ରକୃତରେ ସମୟ ବହୁତ ମୂଲ୍ୟବାନ। ଜ୍ଞାନନିଷ୍ଠ ବ୍ୟକ୍ତି ଯିଏ ହୋଇଥାଏ, ସେ ସମୟକୁ ଜାଣିପାରିଥାଏ, ମୁଁ ଏଇ ସମୟକୁ ଆଉ ବର୍ବାଦ କରିପାରିବିନି। ଯେତେ ବି ସାଙ୍ଗମାନେ ଯାହା କୁହନ୍ତୁ ନା କାହିଁକି, ମୁଁ ସେଇ ସାଙ୍ଗମାନଙ୍କ କଥା ବିଲକୁଲ କାନରେ ଶୁଣିବିନି। ମୁଁ ତ ଏକ ମାଲିକ ପରମପିତା ପରମାତ୍ମା, ଯିଏକି ସ୍ୱୟଂ ନିରାକାର ପ୍ରଭୁ, ତାଙ୍କ ସଙ୍ଗରେ ମୁଁ ସାଙ୍ଗ ହେବି। ଏଇ ସାଙ୍ଗମାନେ ସମସ୍ତେ ଧୋକାବାଜି। ଆଜିକାଲି ଦୁନିଆରେ ସମସ୍ତେ ସ୍ୱାର୍ଥରେ ହିଁ ସାଙ୍ଗ ହୋଇଥାନ୍ତି, କିନ୍ତୁ ଏକ ପ୍ରଭୁ ପିତା ପରମାତ୍ମା ସେ କେବଳ ନିସ୍ୱାର୍ଥ ପ୍ରେମ କରିଥାନ୍ତି, ନିସ୍ୱାର୍ଥ ସ୍ନେହ ଦେଇଥାନ୍ତି। ସେ ହିଁ ହେଉଛନ୍ତି ପ୍ରକୃତରେ ଶାନ୍ତିର ସାଗର, ଦୟାର ସାଗର, ଆନନ୍ଦର ସାଗର, ଦୁଃଖହର୍ତ୍ତା ଏବଂ ସୁଖକର୍ତ୍ତା, କଲ୍ୟାଣକାରୀ, ପତିତ ପାବନ। ଆମ ସମସ୍ତଙ୍କର ସାଙ୍ଗ ହେଉଛନ୍ତି ସେ ଏକ ନିରାକାର ପରମପିତା ପରମାତ୍ମା। ଆଉ ଏଇ ଦୁନିଆର ସାଙ୍ଗମାନେ ସମସ୍ତେ ଧୋକାବାଜି। ସେଇଥିପାଇଁ ଆମେ ସମସ୍ତେ ଯଦି ସେହି ପରମପିତା ପରମାତ୍ମାଙ୍କର ଜ୍ଞାନକୁ ଶ୍ରବଣ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆଗେଇ ଯିବା। କୌଣସି ବି ଯଦି ଜ୍ଞାନନିଷ୍ଠ ବ୍ୟକ୍ତି ଯଦି ରୋଗଗ୍ରସ୍ତ ହୋଇଥାଏ, ତାହେଲେ ରୋଗଗ୍ରସ୍ତ ବେଳେ ଅନ୍ୟ ସାଙ୍ଗମାନେ ଯାଇ ତାଙ୍କୁ କହିଥାନ୍ତି, ଆରେ ଭାଇ, ଯଦି ଅମକ ବ୍ୟକ୍ତିଙ୍କ ଠାରେ, ଅମକ ଡକ୍ଟରଙ୍କ ଠାରେ ଯଦି ତୁମେ ଚିକିତ୍ସା ହୋଇଥାନ୍ତ, ତାହେଲେ ତୁମେ ବହୁତ ଭଲ ହୋଇଯାଇଥାନ୍ତ। ଆଉ କେତେ ଲୋକ କହିଥାନ୍ତି ଯେ, ଆରେ ସାଙ୍ଗ, ଯଦି ତୁମେ ଏଇ ଅମକ ଯଦି ଔଷଧ ଖାଇଥାନ୍ତ, ତାହେଲେ ଅତି ଶୀଘ୍ର ଭଲ ହୋଇଯାଇଥାନ୍ତ। ମୋ ବାପାଙ୍କର ପିଉସୀଙ୍କ ଝିଅଙ୍କର ପୁଅ ଏମିତି ଔଷଧ ଖାଇଥିଲେ, ସେ ବହୁତ ଭଲ ହୋଇଯାଇଥିଲେ, ଏମିତି ତାଙ୍କୁ କହିଥାନ୍ତି। ତ ପ୍ରକୃତରେ ଏଇ ସାଙ୍ଗମାନଙ୍କ କଥା ଯଦି ସେ ମାନେ, ଆଉ ଗୋଟେ ସାଙ୍ଗର କଥା ଯଦି ନ ମାନେ, ସେମାନେ ପୁଣି କହିଥାନ୍ତି, ଦେଖୁଛ, ମୋ ପ୍ରତି ଏମାନଙ୍କର କିଛି ବିଶ୍ୱାସ ନାହିଁ, ସେଥିପାଇଁ ମୋ କଥା ଏମାନେ ମାନିପାରିଲେ ନାହିଁ। ଯଦି ସମସ୍ତଙ୍କ କଥା ଅବା ସେ କେମିତି ମାନିପାରିବ? ଯାହା କଥା ତ ଜଣଙ୍କର ମାନିପାରିବ ନା। ଏହି ପ୍ରକାର ତାଙ୍କ ସାଙ୍ଗମାନଙ୍କର ଦୁରାଗ୍ରହ ଯୋଗୁଁ ସେ ବହୁତ ପୀଡ଼ିତ ହୋଇଥାଏ। ଆଉ ଔଷଧପତ୍ର କିଣିବା ପାଇଁ ତାଙ୍କର ଆସବାବପତ୍ର ମଧ୍ୟ ବିକ୍ରି କରିବାକୁ ପଡ଼ିଥାଏ। ସେଥିପାଇଁ ଯେଉଁ କୁହାଗଲା ଯେ ହେ ଭଗବାନ, ମୋ ମିତ୍ରମାନଙ୍କ ଠାରୁ ମୋତେ ବଞ୍ଚାଅ, ତାହା କ'ଣ ଠିକ୍ ନୁହେଁ? ଯେଉଁ ସାଙ୍ଗମାନେ ଆମର ମଙ୍ଗଳ ପାଇଁ ଚାହିଁଥାନ୍ତି, ସେଇ ସାଙ୍ଗମାନଙ୍କୁ ଆମେ ଖରାପ ବୋଲି ଭାବିଥାଉଁ। କାରଣ ଆମର ଜ୍ଞାନ ନଥାଏ ଯେ କିଏ କେଉଁ ଭଳି କଥା କହୁଛି, what to do and what not to do. ଆମେ କ'ଣ କରିବା, କ'ଣ କରିବା ନାହିଁ, ସେଇଟା ଆମେ ଚିନ୍ତା କରି ପାରିନଥାଉଁ। ସେଥିପାଇଁ ଆମମାନଙ୍କୁ ସମସ୍ତଙ୍କୁ ତାଙ୍କର ଉପରେ ଆମେ ଧ୍ୟାନ ଦେବା ଉଚିତ ଯେ କିପରି ଭାବରେ ଆମେ ଏଇ ସାଙ୍ଗମାନଙ୍କ ଠାରୁ ମୁକ୍ତ ହୋଇପାରିବା, କିପରି ଭାବରେ ଆମର ସଂସ୍କାରକୁ ଆମେ ଭଲ କରିପାରିବା। ଆଉ ଗୋଟେ ଭାଇର କାହାଣୀ ହେଲା ସତ୍ୟ କାହାଣୀ। ଜଣେ ଭାଇ ଭଉଣୀ ଦୁଇ ଜଣ ଥିଲେ, ତାଙ୍କ ମା ବାପା ଥିଲେ। ଥରେ କିଛି ଭୁଲ ବୁଝାମଣା ଯୋଗୁଁ ତାଙ୍କ ବାପା ସେ ପୁଅକୁ ଗାଳି ଦେଲେ। ଯେତେବେଳେ ଗାଳି ଦେଲେ, ସେ ପୁଅ ଯାଇ ତା ସାଙ୍ଗମାନଙ୍କୁ କହିଲା, ଆରେ ଭାଇ, ଆମ ଘରେ ବହୁତ ଅଶାନ୍ତି ଝଗଡ଼ା ହେଉଛି ସବୁବେଳେ, ମୋତେ ଏମିତି ଲାଗୁଛି ଘରେ ବିଲକୁଲ ରହନି। ତା ସାଙ୍ଗମାନେ କହିଲେ, ଚାଲ ସାଙ୍ଗ, ଯାଇ ମଦ ପିଇବା, ଗଞ୍ଜେଇ ପିଇବା, ଏଇଥିରେ ତୋର ସବୁ ଦୁଃଖ ହାଲକା ହୋଇଯିବ ଆଉ ତୁ ବେଶ ଆରାମରେ ତୁ ଜୀବନ ବିତେଇବୁ, ଏମିତି ତୋର ଜୀବନକୁ ତୁ ଗଢ଼ି ଚାଲ, ତୁ ଆମ ସାଙ୍ଗରେ ସାଙ୍ଗ ହ, ଫିଲ୍ମ ଦେଖିଯିବା, ତୁ ପାଠ ପୁଠା ଛାଡ଼ିଦେ ଆଉ ମଦ ପିଇବା। ମଦ ପିଇଲେ ଜାଣିଛୁ ସାଙ୍ଗ କେତେ ବଢ଼ିଆ ଲାଗେ। ଏମିତି ତା ସାଙ୍ଗମାନେ କହିଲେ ଆଉ ସେଇ ଅଭ୍ୟାସରେ ତାକୁ ପକାଇଦେଲେ। ତାପରେ ସେ ନିଜ ବାପା ମାଆକୁ ଆଉ ଧ୍ୟାନ ଦେଲାନି, ତାଙ୍କ ବାପା ମାଆଙ୍କର କଥା ମାନିଲାନି, ତା ସାଙ୍ଗମାନଙ୍କ ସହିତ ସେ ଚାଲିଲା ଫିଲ୍ମ ଦେଖିବା ପାଇଁ, ମଦରେ ସେ ବହୁତ ଡୁବିଗଲା, ଏମିତି ଖରାପ ରାସ୍ତାରେ ସେ ଆଗେଇଗଲା। ତାପରେ ଦିନେ ପୋଲିସ ଗାଡ଼ି ଆସୁଥିଲା, ତାର ହର୍ନ ଯେତେବେଳେ ବାଜିଲା, ସବୁ ସାଙ୍ଗମାନେ ତାକୁ ଛାଡ଼ିକି ପଳେଇଗଲେ ଆଉ ସେ ନିଜେ ଏକୁଟିଆ ରହିଗଲା। ଆଉ ଜଣେ ତାର ସାଙ୍ଗ ଥିଲେ, ସେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେ ସେ ଜଣେ ସଦସ୍ୟ ଥିଲେ। ସେ ଆସି କହିଲେ ଯେ ଆରେ, ତୁ ଏବେ ଏମିତି ଅବସ୍ଥାରେ କେମିତି ପଡ଼ିଛୁ? ସେ ତାର ତ ହୋସ ନଥିଲା। ସେ ଯାଇ ଡାକ୍ତରଖାନାକୁ ନେଇ ତାହାକୁ ଠିକ୍ କରାଇଲେ। ଠିକ୍ କରିବା ପରେ ବି ମଧ୍ୟ ସେ ସବୁବେଳେ କହୁଥାଏ, ମୋତେ ଚରସ ଦିଅ, ମୋତେ ଗଞ୍ଜା ଦିଅ, ମୋତେ ମଦ ଦିଅ, ଏମିତି ସେ କହୁଥାଏ। କାରଣ ସେ ନିଶା ଦ୍ରବ୍ୟରେ ସେ ଏତେ ମଜି ଯାଇଥାଏ ଯେ ସେ ନିଶା ଦ୍ରବ୍ୟ ଛଡ଼ା ତାକୁ ଆଉ କିଛି ବି ଭଲ ଲାଗୁନଥାଏ। ତ ସେଇ ବ୍ରହ୍ମାକୁମାର ଭାଇ ତାଙ୍କୁ ଜ୍ଞାନ ଶୁଣେଇଲେ। ଆଉ ମାଉଣ୍ଟ ଆବୁ ରାଜସ୍ଥାନ ଆପଣମାନେ ଜାଣିଥିବେ, ଆମର ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ, ସେଠିକୁ ନେଇ ତାକୁ ପରିବର୍ତ୍ତନ କରାଇବା ପାଇଁ ଜ୍ଞାନ ଶୁଣେଇଲେ। 7 ଦିନ କୋର୍ସ କରାଇଲେ। 7 ଦିନ କୋର୍ସ କରି ସାରିଲା ପରେ ସେ ବ୍ୟକ୍ତି ଜଣକ ସେ ନିଜ ଭୁଲ ବୁଝିପାରିଲେ ଆଉ ତାଙ୍କ ମା ବାପାଙ୍କର କଥାକୁ ସେ ସେତେବେଳେ ଯାଇ ବୁଝିପାରିଲେ ଯେତେବେଳେ ତାଙ୍କ ପାଖକୁ ଜ୍ଞାନ ଆସିଲା। ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ଜ୍ଞାନ ଦିଆଯାଇଥାଏ, ମୁଁ କିଏ, ମୁଁ ଏଇ ଦୁନିଆକୁ ଆସିଛି କ'ଣ ପାଇଁ, ମୁଁ ଏଇ ଦୁନିଆଠୁ କ'ଣ ବା ନେଇକି ଯିବି, ସଂସାରରେ ମୋ ସାଙ୍ଗ କିଏ ଅଛନ୍ତି, ଯେଉଁ ସାଙ୍ଗ ତ ମୁଁ କରିଥିଲି ସେ ସାଙ୍ଗମାନେ ତ ସମସ୍ତେ ଧୋକା ଦେଲେ ମୋତେ, କେବଳ ଏକ ପ୍ରଭୁ ପିତା ପରମ ଶିକ୍ଷକ ସଦ୍ଗୁରୁ ପରମପିତା ପରମାତ୍ମା ହିଁ ମୋର ସାଙ୍ଗ। ଏମିତି ସେ ଭାବି ସେ ପରମପିତା ପରମାତ୍ମାଙ୍କର ସାଙ୍ଗରେ ସେ ସାଙ୍ଗ ହେଲା ଏବଂ ସତ୍ସଙ୍ଗ ପ୍ରତ୍ୟହ କଲା। ସତ୍ସଙ୍ଗ ସେଥିପାଇଁ କଥାରେ ଅଛି, ସତ୍ସଙ୍ଗ ତାରେ କୁସଙ୍ଗ ବରେ। ଆମେ ଯଦି ସତ୍ସଙ୍ଗ କରିବା, ତାହେଲେ ଆମେ ଉଚ୍ଚ ମାନବ ହୋଇପାରିବା ଏବଂ କୁସଙ୍ଗରେ ଯଦି ଆମେ ଫସିଯିବା, ତାହେଲେ ଆମେ ବହୁତ ତଳକୁ ଖସିଯିବା। ଯେମିତି ଗୋଟେ କଳା କୋଠରୀ ପାଖକୁ ଆମେ ଯିବା, ଆମେ ଯଦି ଧଳା ବସ୍ତ୍ର ବି ଯଦି ପିନ୍ଧିଥାଉଁ, ତାହେଲେ ସେ କଳା ନିଶ୍ଚିତ ଭାବରେ ଟିକେ ହେଲେ ବି, ଯେତେ ସତର୍କରେ ଆମେ ଯାଉଥିଲେ ବି ମଧ୍ୟ ସେ କଳା କୋଠରୀକୁ ଗଲେ ନିଶ୍ଚିତ ଭାବରେ ଆମ ଦେହରେ କଳା ଟିକେ ଲାଗିଯିବ। ଠିକ୍ ସେହିଭଳି ଆମେ ଯଦି ଜ୍ଞାନ ସାଗର ପ୍ରଭୁ ପିତା ପରମାତ୍ମାଙ୍କ ପାଖକୁ ଆମେ ଯିବା, ତାହେଲେ ଆମେ ଯେମିତି ବସ୍ତ୍ର ପିନ୍ଧିଥାଉ ନା କାହିଁକି, ଆମ ପାଖରେ ନିଶ୍ଚିତ ଭାବରେ ସେହି ପରମପିତା ପରମାତ୍ମାଙ୍କର ଜ୍ଞାନ, ଗୁଣ, ଶକ୍ତି କିଛି ନା କିଛି ଆମ ପାଖରେ ଲାଗିବ। ଧୀରେ ଧୀରେ ଯଦି ଆମେ ଅଭ୍ୟାସ କରିବା, ସେହି ପରମାତ୍ମାଙ୍କର ଜ୍ଞାନ ଯଦି ଆମେ ପ୍ରତ୍ୟହ ଶ୍ରବଣ କରିବା, ତାହେଲେ ଆମ ନିଜ ଜୀବନକୁ ନିଶ୍ଚିତ ଭାବରେ ଆମେ ସଫଳ କରିପାରିବା। ଯେପରି ଗୋଟେ ସୁନାର ଅଳଙ୍କାର ଅଗ୍ନିରେ ହିଁ, ଅଗ୍ନିର ସଙ୍ଗରେ ସେ ସାଙ୍ଗ ହେଇ ସେ ପିଓର ବନିଯାଇଥାଏ, ଠିକ୍ ସେହିଭଳି ପରମପିତା ପରମାତ୍ମାଙ୍କ ସାଙ୍ଗରେ ଯଦି ଆମେ ସାଙ୍ଗ ହେବା, ତାହେଲେ ଆମ ନିଜ ଜୀବନକୁ ନିଶ୍ଚିତ ଭାବରେ ଆମେ ପରିବର୍ତ୍ତନ କରିପାରିବା। ଆଉ ଦୁନିଆରେ ଯେତିକି ବି ସାଙ୍ଗ ଅଛନ୍ତି, ସମସ୍ତେ ତ କିଛି ଦିନ ପାଇଁ ଏବଂ କେହି ବି ଆମର ସାଥିରେ ବି ମଧ୍ୟ ଯିବେନି। କେବଳ ଆମେ ସେଇ ପରମପିତା ପରମାତ୍ମାଙ୍କ ସାଥିରେ ହିଁ ଆମେ ସାଥୀ ହୋଇଯିବା। କେତେବେଳେ? ଯେତେବେଳେ ଆମେ ସେହି ପରମାତ୍ମାଙ୍କର ଜ୍ଞାନ, ଗୁଣ ଏବଂ ଶକ୍ତିକୁ ନିଜର କରିବା। ପରମାତ୍ମାଙ୍କ ସାଙ୍ଗରେ ହିଁ ଆମେ ସାଙ୍ଗ ହୋଇ ସେହି ପରମଧାମକୁ ଆମେ ଆଗେଇ ଯିବା। କାରଣ ଏହି ସୃଷ୍ଟି ରୂପକ ରଙ୍ଗମଞ୍ଚ ଦୁନିଆ ଗୋଟିଏ ଅଭିନୟ ସ୍ଥଳ। ଆମେ ସମସ୍ତେ ଏହି ସୃଷ୍ଟି ରୂପକ ରଙ୍ଗମଞ୍ଚ ଦୁନିଆରେ ନାଟକ କରୁଛେ। ଆମେ ସମସ୍ତେ ସମସ୍ତଙ୍କର ସାଙ୍ଗସାଥି ହେଇ ଏଇ ଦୁନିଆରେ, ଏଇ ରଙ୍ଗମଞ୍ଚ ଦୁନିଆରେ ଆମେ ଖେଳିଘର କରୁଛେ। ଏଇ ଖେଳ ସରିଗଲା ପରେ ଆମେ ପୁଣି ସେହି ପରମପିତା ପରମାତ୍ମାଙ୍କ ସାଙ୍ଗରେ ସେହି ପରମଧାମକୁ ଆମେ ଯିବା, ଯେଉଁ ପରମଧାମରେ ଆମର ସଚ୍ଚା ଘର, ସେହି ଶାନ୍ତିଧାମ, ତାକୁ ହିଁ ଶାନ୍ତିଧାମ କୁହାଯାଇଥାଏ। ଦୁନିଆର ବସ୍ତୁ, ବ୍ୟକ୍ତି, ବୈଭବରୁ ଯାହା କିଛି ଆମକୁ ମିଳୁଛେ, ସେଇଟା ହିଁ ପ୍ରକୃତରେ ସୁଖ ଶାନ୍ତି ବୋଲି ଯେ ଭାବିଥାଏ, ସେ ଏଇ ଈଶ୍ୱରୀୟ ଶକ୍ତିରୁ ସେ ବଞ୍ଚିତ ରହିଯାଇଥାଏ। ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏହା ବି ମଧ୍ୟ ଶିକ୍ଷା ଦିଆଯାଇଥାଏ ଯେ ସଙ୍ଗ ଆମେ କିପରି କରିବା ଏବଂ କୁସଙ୍ଗରେ ଆମର କ'ଣ ପ୍ରଭାବ ପଡ଼ିଥାଏ, ସତ୍ସଙ୍ଗରେ ଆମର କ'ଣ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଚାରୋଟି ସବଜେକ୍ଟ ପଢ଼ାଯାଇଥାଏ। ଗୋଟିଏ ହେଲା ଈଶ୍ୱରୀୟ ଜ୍ଞାନ, 2 ନମ୍ବର ହେଲା ସହଜ ରାଜଯୋଗ ଏବଂ 3 ନମ୍ବର ହେଲା ଧାରଣା। ଆମେ କ'ଣ ଧାରଣ କରିବା? ଈଶ୍ୱରୀୟ ଜ୍ଞାନକୁ ଧାରଣ କରିବା, କୌଣସି ସାଙ୍ଗମାନଙ୍କର କୁପ୍ରଭାବକୁ ନୁହେଁ, କୌଣସି ସାଙ୍ଗମାନଙ୍କର ବଦଭ୍ୟାସକୁ ନୁହେଁ, ଏବଂ ସତ୍ସଙ୍ଗ ଆମେ ପ୍ରତ୍ୟହ କରିବା। ସତ୍ସଙ୍ଗ ଯଦି କରିବା, ତାହେଲେ ଆମ ନିଜ ଜୀବନକୁ ଆମେ ଶ୍ରେଷ୍ଠ ଗଢ଼ି ତୋଳିବା। ସେହି ଆତ୍ମା ଏବଂ ପରମାତ୍ମାଙ୍କର ମିଳନରେ ହିଁ ପ୍ରକୃତ ଆନନ୍ଦ ମିଳିଥାଏ, ଯେଉଁ ଆନନ୍ଦରେ କି ଆମେ ଅତୀନ୍ଦ୍ରିୟ ସୁଖର ଅନୁଭବ କରିପାରିବା। ଏବଂ ସେହି ପରମାତ୍ମାଙ୍କ ସଙ୍ଗରେ ସଙ୍ଗ ହୋଇ ନିଜର ସତ୍ସଙ୍ଗକୁ ବଜାୟ ରଖି ନିଜ ଜୀବନକୁ ଶ୍ରେଷ୍ଠ କରନ୍ତୁ। ଓମ୍ ଶାନ୍ତି।
ତମସା ପାହିଲା ଦୂରେ ଦିଶିଲାଣି ଲକ୍ଷ ଜ୍ୟୋତିର୍ବିନ୍ଦୁ, ଲକ୍ଷ ଜ୍ୟୋତିର୍ବିନ୍ଦୁ।
ଯିବୁ, ଜାଣୁ କିଏ ତୋ ନିଜର, ଜାଣୁ କିଏ ତୋ ନିଜର। କୋଉଠୁ ଆସିଛୁ, କେଉଁଠିକୁ ଯିବୁ, ଜାଣୁ କିଏ ତୋ ନିଜର, ଜାଣୁ କିଏ ତୋ ନିଜର। ବିନ୍ଦୁରୁ ଜନମ, ବିନ୍ଦୁରୁ ଜନମ, ବିନ୍ଦୁରେ ମରଣ, ମିଶି ହେବୁ ନିରାକାର। ତମସା ପାହିଲା, ଦୂରେ ଦିଶିଲାଣି ଲକ୍ଷ ଜ୍ୟୋତିର୍ବିନ୍ଦୁ, ଲକ୍ଷ ଜ୍ୟୋତିର୍ବିନ୍ଦୁ। ଖେଳ ସରିଲାଣି, ଦିନ ପାହିଲାଣି, ଏ ତଲେ ଉଟାଣି ବେଳ, ଏ ତଲେ ଉଟାଣି ବେଳ। ଖେଳ ସରିଲାଣି, ଦିନ ପାହିଲାଣି, ଏ ତଲେ ଉଟାଣି ବେଳ, ଏ ତଲେ ଉଟାଣି ବେଳ। ସାଥେ ଯଦି ଥିବ, ସାଥେ ଯଦି ଥିବ ବିନ୍ଦୁ ସହଚର, ପଥ ଦେଖା ଦେବ ସହଳ। ତମସା ପାହିଲା, ଦୂରେ ଦିଶିଲାଣି ଲକ୍ଷ ଜ୍ୟୋତିର୍ବିନ୍ଦୁ, ଲକ୍ଷ ଜ୍ୟୋତିର୍ବିନ୍ଦୁ। ଦୁଃଖ ନେଇଯିବ, ଦୁଃଖ ନେଇଯିବ, ସୁଖ ଦେଇଦେବ, ପାରି କରି ଭବ ସିନ୍ଧୁ। ତମସା ପାହିଲା, ଦୂରେ ଦିଶିଲାଣି ଲକ୍ଷ ଜ୍ୟୋତିର୍ବିନ୍ଦୁ, ଲକ୍ଷ ଜ୍ୟୋତିର୍ବିନ୍ଦୁ, ଲକ୍ଷ ଜ୍ୟୋତିର୍ବିନ୍ଦୁ।
ପ୍ରିୟ ବନ୍ଧୁଗଣ, ମୁଁ ପ୍ରମିଳା ଦିହିରିଆ। ମୋ ଘର ଓମ୍ପି, ଝାରସୁଗୁଡ଼ା ଓମ୍ପିରେ ମୁଁ ରୁହେ। ଆଉ ମୁଁ ଭଗବାନଙ୍କ ପରିଚୟ 2005ରେ ପାଇଲି। ଭଗବାନଙ୍କୁ ପାଇକି ବହୁତ ଖୁସି ଅନୁଭବ କଲି। ତାପରେ ଆଗରୁ ଯେତେ ପୂଜା ବ୍ରତ, ଯେତେ ଉପାସନା ସବୁ କରୁଥିଲୁ ଭଗବାନ ପାଇବା ପାଇଁ, କିନ୍ତୁ ସେଥିରେ କିଛି ସୁଖ ମିଳିଥିଲା। ତାପରେ ଯେଉଁଦିନ ଭଗବାନ ପରିଚୟ ପାଇଲୁ, ସେଇଦିନଠୁ ଆମ ଘରେ ବହୁତ ସୁଖ ଶାନ୍ତି, ବହୁତ ଆନନ୍ଦ ସବୁବେଳେ ଅନୁଭବ କରୁଛୁ। ତାପରେ ଆମକୁ 2008 ଯିବାକୁ ସୁଯୋଗ ମିଳିଲା। ଆମେ ମଧୁବନକୁ 2008ରେ ଆମ ପରିବାର ସ୍ୱାମୀ ସାଙ୍ଗେ ଆମେ ଗଲୁ। ଆଉ ଏବେ ଆମେ ସେଠୁ ଆସିଲା ପରେ ଆମର ଭିତରେ ବହୁତ ପରିବର୍ତ୍ତନ ହେଇଛି। ଆଉ ପିଲା ଶୁଦ୍ଧତାରେ ଖାଇବା ପିଇବା ସବୁ ଆମର ପବିତ୍ର ଆଉ ଶୁଦ୍ଧତା ଖାଇବା ଉପରେ ବି ହେଇଛି। ତାପରେ ପିଲାମାନଙ୍କୁ ଦେଉଛୁ ଆଉ ବହୁତ ସୁଖ ଶାନ୍ତି ଅନୁଭବ କରୁଛୁ। ଆଉ ମୋର ସବୁ ପ୍ରିୟ ଭାଇ ଭଉଣୀଙ୍କୁ ଏତିକି ଅନୁରୋଧ ଯେ ଏଇ ପରମାତ୍ମାଙ୍କର ପରିଚୟ ପାଆନ୍ତୁ, ଯାହାକୁ ଆମେ ଏତେ ଦିନ ଖୋଜିକି ପାଉନଥିଲୁ, ପୂଜା ବ୍ରତ ଉପାସନା କେତେ କରୁଥିଲୁ, ତାଙ୍କୁ ଆଜି ଆମେ ଏଇ ଈଶ୍ୱରୀୟ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆସିକି ତାଙ୍କୁ ଆଜି ଅନୁଭବ କଲୁ, ଜାଣିଲୁ। ତାପରେ ସେଇଟା ସବୁ ପ୍ରିୟ ଭାଇ ବନ୍ଧୁଗଣ ଜାଣନ୍ତୁ, ସଂସାରରେ ସମସ୍ତେ ଜାଣନ୍ତୁ ଯେ ଭଗବାନ କିଏ ଏଇ ଧରାପୃଷ୍ଠକୁ ଆସିଛନ୍ତି।